କାଳୀପୂଜା ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ। କାଳୀପୂଜାକୁ ନେଇ ଉତ୍ସବ ମୁଖର ଏବେ କେନ୍ଦୁଝର ସହର। ସିଦ୍ଧମଠରେ ମା ସିଦ୍ଧକାଳୀଙ୍କର ଆରାଧନା କରାଯାଉଛି। 200ରୁ ଅଧିକ ବର୍ଷ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି ମା ସିଦ୍ଧକାଳୀ। କେନ୍ଦୁଝର କାଳୀପୂଜାରେ ମୁଖ୍ୟତଃ ଚାରିଟି ପୂଜା ମଣ୍ଡପ ହୋଇଥାଏ। ତା ସାଙ୍ଗକୁ ଏକ ବିଶାଳ ମୀନା ବଜାରର ଆୟୋଜନ ମଧ୍ୟ ହୋଇଥାଏ। ଆସନ୍ତୁ ଦେଖିବା ସେହି ପୂଜା ମଣ୍ଡପର ସାଜସଜ୍ଜା ଓ ତାପରେ ବୁଲିଯିବା ମୀନା ବଜାର।
ଠାକୁରଙ୍କ ଦର୍ଶନ ତ ସରିଗଲା, ଏବେ ଆସନ୍ତୁ ଯିବା ମୀନା ବଜାର ବୁଲିବା ପାଇଁ। ଏଇଟା ଆମର ସବୁ ବର୍ଷ କାଳୀ ପୂଜାରେ ତ ନିହାତି ପଡ଼େ। ମୀନା ବଜାର ବହୁତ ବଡ଼ ଆକାରରେ ହୁଏ, ଆମର କେଉଁଝର ଫେମସ୍ ପୁରା। ଆସନ୍ତୁ ଦେଖିବା କ'ଣ ଦୋକାନ ଫୋକାନ ସବୁ ପଡ଼ିଛି, ଦୋଳି ଫୋଳି ସବୁ ପଡ଼ିଛି, ଲାଇଟ୍ ଫାଇଟ୍ ତ ବହୁତ ବଢ଼ିଆ ହେଇଛି, ଡେକୋରେସନ୍ ସବୁ ଦେଖନ୍ତୁ, ଭିଡ଼ ଫିଡ଼ ବି ବହୁତ ହେଇଛନ୍ତି। ମୀନା ବଜାରର ମୁଖ୍ୟ ଆକର୍ଷଣ ହେଲା ଦୋଳି। ପ୍ରତିବର୍ଷ ଆମର ଏଠି ବହୁତ ପ୍ରକାର ସବୁ ଦୋଳି ଆସେ। ସେଥିମଧ୍ୟରୁ ରାମଦୋଳିଟା ମୋ ପର୍ସନାଲ୍ ଫେଭରେଟ୍। ବଡ଼ ଦୋଳିଟା ଖେଳିବା ପାଇଁ ମଧ୍ୟ ବହୁତ ମଜା ଲାଗେ। କିଛି ବର୍ଷ ହେଲା ଆମର ଟରା ଟରା ଦୋଳି ମଧ୍ୟ ଆସୁଛି, ଦେଖିବାକୁ ଭଲ ଲାଗେ। ଖେଳିବାକୁ କେମିତି ଲାଗେ ମୁଁ ଜାଣିନି, ମୁଁ ଥରେ ବି ଖେଳିନି। ତାପରେ ଆମର ଡ୍ରାଗନ୍ ଦୋଳି ରହୁଛି, ଡଙ୍ଗା ଦୋଳି ରହୁଛି। ଡଙ୍ଗା ଦୋଳିଟା ବି ବହୁତ ଭଲ ଲାଗେ, ସେଠି ବସିବା ମାନେ ପୁରା ଉଡ଼ିଲା ଭଳିଆ ଲାଗେ ପୁରା। ବ୍ରେକ୍ ଡ୍ୟାନ୍ସ ଦୋଳିଟା ପ୍ରାୟ ଝିଅ ଛୁଆମାନେ ବେଶୀ ଖେଳନ୍ତି। ଆମେ ଆଗରୁ ବହୁତ ଖେଳିଛୁ। ଆଗରୁ 30 ଟଙ୍କା ଦେଇ ଖେଳୁଥିଲୁ, ଏବେ 70 ଟଙ୍କା ଆସିକି ହେଲାଣି। ଛୁଆମାନଙ୍କ ଦୋଳି ସବୁ ମଧ୍ୟ ଆସିଛି, ଗାଡ଼ି ଦୋଳି, ମିକି ମାଉସ୍ ଦୋଳି। ଛୁଆମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି। ଦୋଳି ସବୁ ଖେଳି ସାରିଲା ପରେ ଟିକେ ଭୋକ ଲାଗିଲା। ଆମେ ଆସିକି ପହଞ୍ଚିଲୁ ଭେଲପୁରୀ ଦୋକାନରେ। ମଉସାଙ୍କୁ 2 ପ୍ଲେଟ୍ ଅର୍ଡ଼ର ଦେଲୁ। 30 ଟଙ୍କା ପ୍ଲେଟ୍ ଥିଲା। ପ୍ଲେଟ୍ ହିସାବରେ ବହୁତ ଭଲ ଥିଲା ଖାଇବା ପାଇଁ। ରାଗ ଟିକେ ଖାଇସାରିଲା ପରେ ପାଖରେ ଥିଲା ଆଇସ୍କ୍ରିମ୍ ଦୋକାନ। ନିଜକୁ ଆମେ ଆଉ ସମ୍ଭାଳି ନପାରି ପଳେଇଲୁ ପାଟି ମିଠା କରିବା ପାଇଁ। ମଲାଇ କୁଲଫିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ମୀନା ବଜାରରେ ଚାଲିଲା ବେଳେ ପାଟିରେ କିଛି ନ ପଡ଼ୁଥିଲେ ଜମା ଭଲ ଲାଗେନି। ସେଥିପାଇଁ ଆମେ ଯାଇକି ପହଞ୍ଚିଗଲୁ ବାରମଜା ଠେଲାରେ। ଭାଇଙ୍କୁ କହିଲୁ ଗୋଟେ ବାରମଜା ବନେଇବା ପାଇଁ। ଭାଇ ବାଦାମ ଦେଇକି ପୁରା ବଢ଼ିଆ ସେ ବନେଇଦେଲେ। ଖାଇ ଖାଇ ଆମେ ଆଗକୁ ବଢ଼ିଲୁ। ଏଥିମଧ୍ୟରେ ଆମେ ଆସି ପହଞ୍ଚିଲୁ ଫୁଡ଼୍ ମେଳାରେ। ଏଠାରେ କେଉଁଝରର ବିଭିନ୍ନ ହୋଟେଲରୁ ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଥିଲା। ଆପଣମାନେ ଏଠାରେ ଆସି ବିଭିନ୍ନ ଖାଦ୍ୟର ମଜା ଉପଭୋଗ କରିପାରିବେ। ମୁଢ଼ି ମାଂସରୁ ଷ୍ଟାର୍ଟ କରି ଚକୁଳି ମଟନ୍ ଯାଏ ସବୁ କିଛି ଆଭେଲେବୁଲ୍ ଅଛି ଏଠି। ଚାଉମିନ, ଚାଟ୍, ଠୁଙ୍କାପୁରୀ, ମଥୁରା କେକ୍ ଏବଂ ଲଙ୍କା ଚପ୍ ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ତାପରେ ଆମେ କାଠି କବାବ ଟ୍ରାଏ କଲୁ। 20 ଟଙ୍କା ହିସାବରେ କାଠି କବାବ ବହୁତ ବଢ଼ିଆ ଥିଲା। ଯିବା ରାସ୍ତାରେ ଆମେ ଗୋଟିଏ ପାନର ଷ୍ଟଲ୍ ମଧ୍ୟ ପାଇଥିଲୁ, ଯେଉଁଥିରେ ବିଭିନ୍ନ ପ୍ରକାରର ଭେରାଇଟି ପାନ ମଧ୍ୟ ମିଳୁଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମେଳାର ମୁଖ୍ୟ ଆକର୍ଷଣ ମୌତ କା କୁଆରେ, ଯେଉଁଠି ଯୁବକ ଯୁବତୀମାନେ ନିଜ ଜୀବନକୁ ବାଜି ଲଗେଇ ଆମକୁ ଗାଡ଼ି ସର୍କସ ଦେଖାଉଥିଲେ। ସମସ୍ତଙ୍କୁ ଅନୁରୋଧ, ଏମିତି ଜିନିଷ ନିଜ ଘରେ ଜମା ଟ୍ରାଏ କରିବେନି। ସେଦିନ ଅପେରାକୁ ବୁଲୁଆ ଏବଂ କାଳିଆ ଷଣ୍ଢ ଆସିବାର ପ୍ରୋଗ୍ରାମ ଥିବାରୁ ଟିକେଟ୍ କାଉଣ୍ଟରରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ମୀନା ବଜାରରେ ବହୁତ ପ୍ରକାରର ଦୋକାନ ସବୁ ଆସିଥିଲା। ସେସବୁ ଦୋକାନର ଛୋଟ ଛୋଟ କ୍ଲିପ୍ ଆମେ ଆପଣଙ୍କ ସହ ସେୟାର କରୁଛୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ରିଜର୍ଭ ଲେନ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ହ୍ୟାଣ୍ଡଲୁମ୍ ମେଳା ବସିଥିଲା, ଯେଉଁଠି ବହୁତ ପ୍ରକାରର ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବିକ୍ରି ହେଉଥିଲା। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।